ପୁଣି ଥରେ ସ୍ୱାଗତ ଜଣାଉଛି ମାଇ ଏଞ୍ଜେଲ ହେଲ୍ଥ କେୟାର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଟପିକ୍ ସାଇନସ୍ ବା ସାଇନୋସାଇଟିସ୍। ଏହି ରୋଗ ବିଷୟରେ ଓ ତା'ର ହୋମ୍ ରେମେଡି ବା ଘରୋଇ ଉପଚାର ବିଷୟରେ ସମ୍ପୂର୍ଣ୍ଣ ଭାବେ ଏହି ଭିଡ଼ିଓରେ ଜାଣିବା। ସାଇନୋସାଇଟିସ୍ ଏକ ନାକ ଜନିତ ରୋଗ। ସାଇନସ୍ ଏରିଆରେ ଅତ୍ୟଧିକ ପବନ ବା ହେଭି ଏୟାର ଫେଲଗମ୍ ଇନଫ୍ଲାମେସନ୍ ସାଇନୋସାଇଟିସ୍ର ମୁଖ୍ୟ କାରଣ। ଆଜିର ଏହି ଭିଡ଼ିଓରେ ସାଇନସ୍ର ସିମ୍ପଟମ୍ ଏବଂ ହୋମ୍ ରିମେଡି ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ମାଇ ଏଞ୍ଜେଲ ହେଲ୍ଥ କେୟାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ନୂଆ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Welcome to My Angel Health Care YouTube channel. ଏଥିରେ health, Ayurveda, herbal, home remedies video ପାଇପାରିବେ, ଯାହାକି research and effective. Subscribe, share, like ନିଶ୍ଚୟ କରନ୍ତୁ। ନିଜକୁ ସୁସ୍ଥ ରଖନ୍ତୁ ଏବଂ ସମାଜକୁ ମଧ୍ୟ ସୁସ୍ଥ ରଖିବାରେ ସାହାଯ୍ୟ କରନ୍ତୁ। ସାଇନୋସାଇଟିସ୍ର ସିମ୍ପଟମ୍ କ'ଣ କ'ଣ ଦେଖାଯାଇଥାଏ? ସିଭିୟର ହେଡେଚ୍ ବା ମୁଣ୍ଡ ବଥା ଅଧିକ ହେବା ଏବଂ କଣ୍ଟିନ୍ୟୁ ରହିବା। ଅତ୍ୟଧିକ ଥଣ୍ଡା ହେବା ସମୟରେ ମଧ୍ୟ ଯଦି ସାଇନୋସାଇଟିସ୍ର ପ୍ରୋବ୍ଲେମ୍ ଥାଏ, ସେଥିରେ ମଧ୍ୟ ମୁଣ୍ଡ ବଥାର ଏକ ଲକ୍ଷଣ ଦେଖାଯାଇଥାଏ। ସାଇନସ୍ ଏରିଆ ବା ନାକ ପାଖାପାଖି ଏରିଆ ଯେଉଁ ରହେ, ସେଥିରେ ପେନ୍ ହୋଇଥାଏ। ସ୍ୱାଭାବିକ ଭାବେ ନାକ, ଗାଲ, ଆଖି ଏବଂ ମୁଣ୍ଡ ଅଧିକ ଭାବରେ ଯନ୍ତ୍ରଣା ହୋଇଥାଏ। ନାକରୁ କଣ୍ଟିନ୍ୟୁ ଫେଲଗମ୍ ବାହାରିଥାଏ। ଥଣ୍ଡା ଶରୀରରେ ସବୁବେଳେ ଲାଗି ରହିଥାଏ। ସାଇନୋସାଇଟିସ୍ର ଏକ ମୁଖ୍ୟ ଲକ୍ଷଣ ଜ୍ୱର, ଯାହାକି ସନ୍ଧ୍ୟା ସମୟରେ କିମ୍ବା ସକାଳ ସମୟରେ ଶରୀରରେ ଅନୁଭବ ହୋଇଥାଏ। କଥା କହିବା ସମୟରେ ତଣ୍ଟିରେ କଫ ଲାଗିକରି ରହିବା ପରି ଲାଗିଥାଏ। ପାଟିରୁ ଦୁର୍ଗନ୍ଧ ବାହାରିବା ସାଇନୋସାଇଟିସ୍ର ଏକ ମୁଖ୍ୟ ଲକ୍ଷଣ। ବହୁତ ଦିନ ଧରି ସାଇନୋସାଇଟିସ୍ ଶରୀରରେ ରହିବା ଦ୍ୱାରା କଥା କହିବା ସମୟରେ ହାଲିଆ ଲାଗିଥାଏ। ମୁଣ୍ଡ ଭାରି ଭାରି ଲାଗିବା ସାଇନୋସାଇଟିସ୍ର ଅନ୍ୟ ଏକ ମୁଖ୍ୟ ଲକ୍ଷଣ। ସ୍ମେଲ୍ ପାୱାର ବା ଶୁଙ୍ଘିବା ଶକ୍ତି ଧୀରେ ଧୀରେ କମିଯାଇଥାଏ। ମୁହଁ ଫୁଲିଯିବା ବା ଫେସ୍ ସ୍ୱେଲିଂ, ଏହି ଲକ୍ଷଣ ମଧ୍ୟ ସମୟ ସମୟ ସାଇନୋସାଇଟିସ୍ ପେସେଣ୍ଟ ଦେଖାଦେଇଥାଏ। ନାକର ହାଡ଼ ବଢ଼ିଯିବା ବା ବେଣ୍ଡ ହୋଇଯିବା ଏକ ମୁଖ୍ୟ ଲକ୍ଷଣ ରହିଥାଏ କ୍ରୋନିକ୍ ସାଇନୋସାଇଟିସ୍ କେସ୍ରେ। ଏହି ସବୁ ସିମ୍ପଟମ୍ ସାଇନୋସାଇଟିସ୍ର ଲକ୍ଷଣ। ଏବେ ଜାଣିବା ସାଇନୋସାଇଟିସ୍ର ରିମେଡି। ପ୍ରତ୍ୟେକ ଦିନ କେମିକାଲ ମେଡ଼ିସିନ ଖାଇବା ବଦଳରେ ବା କେମିକାଲ ମେଡ଼ିସିନ ଯୁକ୍ତ ଖାଇ ଶରୀରରେ ସାଇଡ୍ ଇଫେକ୍ଟ ତିଆରି କରିବା ବଦଳରେ ନ୍ୟାଚୁରାଲ ଆୟୁର୍ବେଦିକ ରିମେଡି ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ଏବଂ ଏହା କୌଣସି ସାଇଡ୍ ଇଫେକ୍ଟ ରହିନଥାଏ। ଆଜିର ଏହି ଭିଡ଼ିଓରେ ଦୁଇଟି ହୋମ୍ ରିମେଡି ବିଷୟରେ ଜାଣିବା, ଯାହାକି ଗୋଟାଏ ଓରାଲ ୟୁଜ୍ ପାଇଁ ବା ଆପଣ ସେଇ ରିମେଡି ବ୍ୟବହାର କରିବା ପାଇଁ, ଖାଇବା ପାଇଁ, ଅନ୍ୟ ଏକ ହୋମ୍ ରିମେଡି ଯାହାକି ଏକ୍ସଟର୍ନାଲ ୟୁଜ୍ ପାଇଁ ବା ନାକର ଆଖପାଖରେ ତାକୁ ଏକ୍ସଟର୍ନାଲି ଲଗାଇବା ପାଇଁ। ତ ଚାଲନ୍ତୁ ଜାଣିବା ସାଇନୋସାଇଟିସ୍ର ଇଫେକ୍ଟିଭ ହୋମ୍ ରିମେଡି ବିଷୟରେ। ପ୍ରଥମ ହୋମ୍ ରିମେଡି ଓରାଲ ୟୁଜ୍ ପାଇଁ ଆପଣଙ୍କୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଆବଶ୍ୟକ? ଅଦା ଏବଂ ମହୁ। 100 ଗ୍ରାମର ଅଦାକୁ ଭଲ ଭାବେ ସଫା କରି ଛୋଟ ଛୋଟ ପିସ୍ କରି ଦିଅନ୍ତୁ। ତାପରେ ସେହି ଛୋଟ ଛୋଟ ପିସ୍ ହୋଇଥିବା ଅଦାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରନ୍ତୁ କିମ୍ବା ଅଦାକୁ ଛେଚି କରି ତାର ରସ ବାହାର କରିଦିଅନ୍ତୁ। 1 ଚାମଚ ଅଦାର ରସ ସହ 1 ଚାମଚ ମହୁକୁ ମିଶାଇ ଗରମ ପାଣିରେ ଦିନକୁ 2ରୁ 3 ଥର ବ୍ୟବହାର କରନ୍ତୁ। ଆବଶ୍ୟକ ଅନୁଯାୟୀ ତାର ମାତ୍ରା ବଢ଼ାଇ ବି ମଧ୍ୟ ପାରିବେ। ଖାଲି ପେଟରେ ଯଦି ଏହି ରିମେଡ଼ିକୁ ବ୍ୟବହାର କରୁଛନ୍ତି, ତେବେ ତାହା ଶରୀର ପାଇଁ ବହୁତ ଉପକାର। ଖାଇବା ପରେ ମଧ୍ୟ ଏହି ହୋମ୍ ରିମେଡ଼ିକୁ ଆପଣ ବ୍ୟବହାର କରିପାରିବେ। ସେକେଣ୍ଡ ହୋମ୍ ରିମେଡ଼ି, ଅଦା ରସ ସହ ନଡ଼ିଆ ତେଲକୁ ଭଲ ଭାବେ ମିଶାଇ ହାଲକା ଗରମ କରିବେ। ଗରମ ହୋଇଥିବା ଔଷଧକୁ ନାକ ଆଖପାଖରେ ମ୍ୟାସେଜ କରିବେ ଏବଂ ନାକର ଉପରି ଭାଗରୁ ତଳ ଭାଗକୁ ଭଲ ଭାବେ ହାଲକାରେ ମ୍ୟାସେଜ କରିବେ। ମୁଣ୍ଡର ବା ସ୍କଲ୍ ଏରିଆର, ତାହାକୁ ତାଳୁ ମଧ୍ୟ କୁହାଯାଏ, ତାର ଉପରି ଭାଗରେ ଆଙ୍ଗୁଠି ଦ୍ୱାରା ସେକେଣ୍ଡ ହୋମ୍ ରିମେଡ଼ିରେ, ଯାହାକି ଅଦା ରସ ଓ ନଡ଼ିଆ ତେଲକୁ ଗରମ କରି ତାକୁ ଭଲ ଭାବେ ମ୍ୟାସେଜ କରିବେ। Second home remedy only external use ପାଇଁ। ଏହି ଦୁଇଟି ଯାକ ହୋମ୍ ରିମେଡ଼ି ଆପଣ ବ୍ୟବହାର କରନ୍ତୁ, ନିଶ୍ଚୟ ସାଇନୁସାଇଟିସରୁ ରିଲିଫ୍ ପାଇପାରିବେ। ଏବଂ ଯେଉଁମାନଙ୍କୁ ସାଇନୁସାଇଟିସର ପ୍ରୋବ୍ଲେମ୍ ରହିଛି, ସେମାନେ ଥଣ୍ଡା ଜାତୀୟ ଖାଦ୍ୟ, ମିଠା ଜାତୀୟ ଖାଦ୍ୟ ଏବଂ ଯେଉଁ ଜାଗାରେ ଡଷ୍ଟ ବା ଆଲର୍ଜି ହେବାର ସମ୍ଭାବନା ରହିଥାଏ, ସେଥିରୁ ଦୂରେଇ ରୁହନ୍ତୁ। ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ ଦିଅନ୍ତୁ। ଭିଡ଼ିଓ ବହୁତ ଭାବରେ ଆପଣଙ୍କର ସମ୍ପର୍କୀୟ ସାଙ୍ଗସାଥିରେ ସେୟାର କରନ୍ତୁ। ଯଦି ବେଶୀ ପୁରୁଣା ସାଇନୋସାଇଟିସ୍ ହୋଇଥାଏ, ତେବେ ସମୟେ ସମୟେ ହୋମ୍ ରିମେଡ଼ିର ଇଫେକ୍ଟ କମିଯାଇଥାଏ। ଏଥିରେ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ସ୍କ୍ରିନରେ ଦିଆଯାଇଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ କିମ୍ବା କମେଣ୍ଟ ବକ୍ସରେ ଆପଣଙ୍କର ଯାହା ପ୍ରୋବ୍ଲେମ୍ ସାଇନୋସାଇଟିସ୍ ରିଲେଟେଡ଼୍ ବା ଅନ୍ୟ ହେଲ୍ଥ ରିଲେଟେଡ଼୍, ତାକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବା ହେତୁ ଧନ୍ୟବାଦ। ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ନିଜକୁ ସ୍ୱାସ୍ଥ୍ୟ ରଖିବା ସହ ସମାଜକୁ ମଧ୍ୟ ସ୍ୱାସ୍ଥ୍ୟ ରଖନ୍ତୁ।